ଜିଲ୍ଲା କଲମପୁର ବ୍ଲକ ମିନି ଷ୍ଟାଡିୟମଠାରେ ଫୁଟବଲ ଆସୋସିଏସନର ସଭାପତି ଶେଷଦେବ ନାୟକ ଓ ସମ୍ପାଦକ ଜୟନ୍ତ ନାୟକଙ୍କ ନେତୃତ୍ୱରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ବନେର ଓ କର୍ଲାକୋଟ ମଧ୍ୟରେ ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ହୋଇଥିଲେ ହେଁ ନିର୍ଦ୍ଧାରିତ ସମୟରେ କେହି ଗୋଲ ଦେଇପାରିନଥିଲେ। ମ୍ୟାଚ୍ ଡ୍ର ରହିବାରୁ ଫଳାଫଳ ପାଇଁ ପେନାଲ୍ଟି ପଦ୍ଧତି ଅବଲମ୍ବନ କରାଯାଇଥିଲା। ଫଳରେ ଗୋଟିଏ ଗୋଲରେ କର୍ଲାକୋଟ ଏକାଦଶ ପରାଜୟ କରିଥିବା ବେଳେ ବନେର ଟିମ୍ ଚାମ୍ପିୟନ ହୋଇଥିଲା। ବିଜୟ ଦଳକୁ ଟ୍ରଫି ସମେତ 12,000 ଟଙ୍କା ଓ ପରାଜୟ ଦଳକୁ ଟ୍ରଫି ସମେତ 10,000 ଟଙ୍କା ପ୍ରଦାନ କରାଯାଇଛି।
ଇ ଖେଳଟା ତ 23 ତାରିଖ ଲଗୁନ ଆରମ୍ଭ ହେଇଛେ। 16ଟା ଟିମ୍ ଏଥିରେ ଭାଗ ନେଇଥିଲେ। ଆଜି ସେମିଫାଇନାଲ ଖେଳ ଦୁଇଟା ଥିଲା ଆଉ ଫାଇନାଲ ଖେଳ ଥିଲା। ଆଉ ଫାଇନାଲ ଖେଳ ଖେଲୁଛନ୍ କର୍ଲାକୋଟ ଆରୁ ବାନାର ଭିତରେ। ଆଉ ଲୋକ ସଂଖ୍ୟା ବି କିଛି ନେଲେ 10,000 ପ୍ଲସ୍ ହେବେ। ମାନେ ଲୋକମାନେ ଲେବର କାମ ଛାଡ଼ିକରି, ଧାନ କଟା ଛାଡ଼ିକରି ଆଉ ଶିକ୍ଷିତ, ଉଚ୍ଚ ଶିକ୍ଷିତ ଲୋକମାନେ ବି ଆଜି ଖେଳ ଦେଖବା ଲାଗି ବହୁତ ପରିମାଣରେ ଆସିଛନ୍।
ଖେଳଟା ଫୁଟବଲ ନା କେନ୍ତା, ସେଥିପାଇଁ ସମସ୍ତଙ୍କ ରୁଚିରେ ଆମେ ଟିକେ ଏ କାର୍ଯ୍ୟକ୍ରମ ଟିକେ ଅଧିକ ସେ ଅଧିକ ଆମେ ଉତ୍ସାହିତ କରିବାକୁ ଚାହୁଁଛୁ। କିନ୍ତୁ ଗୋଲ ଫୋଲ ଟିକେ ନେବା ଟିକେ ଲୋକ ଟିକେ ନିରାଶ ଅଛନ୍ତି ନା।